ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଦେଖନ୍ତୁ, ଯେହେତୁ କାଲି ରଜ ଅଛି, ତ ଭାବିଲି ପୋଡ଼ ପିଠା ପ୍ରସ୍ତୁତ କରିବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ମୋ ସହିତ ଆଗକୁ ରୁହନ୍ତୁ, ଦେଖନ୍ତୁ କେମିତି କ'ଣ ମୁଁ ପ୍ରସ୍ତୁତି କରୁଛି। ଚାଲନ୍ତୁ କରିବା। କାଲି ଯେହେତୁ ରଜ, ରଜ ପାଇଁ ଆମର ପୋଡ଼ ପିଠା ପ୍ରସ୍ତୁତି ଚାଲିଛି। ପୋଡ଼ ପିଠା ପ୍ରସ୍ତୁତି ହେଇଯିବ। ଆପଣମାନେ କ'ଣ କେମିତି କରନ୍ତି ମୁଁ ଜାଣିନି। ସବୁ ଏଥିରେ ପକାଇ ଦେଇକି ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ଆଉ ଚାଉଳ ଚୁନାରେ ବି ହେବ, ଚାଉଳକୁ ପେଷ୍ଟ କରିକି ବି ହେବ। ମୁଁ ଏଠି ଚାଉଳ ପେଷ୍ଟ କରିକି ନେଇଯାଇଛି। କିଛି ପାନମଧୁରୀ ଟିକେ ଦେଇଦେଲି, ତାର ଟେଷ୍ଟ ଆସିବ। ସେଥିରେ ଅଦା ଛେଚିକି, ଅଦା, ଗୋଲମରିଚ, ଗୁଜୁରାତି ଛେଚିଦେବା। ଛେଚିକି ଗୋଟେ ଅଲଗା ବାସ୍ନା ଆସିବ। ପୁରା ପ୍ରୋସେସଟା ହେଇଗଲା ପରେ ଜାଣିପାରିବେ କେତେ ସୁନ୍ଦର ଦେଖାଯିବ। ମୁଁ ଏତିକି ଛେଚିକି ନେଇଛି, ଆର ବାସ୍ନା ବଢ଼ିଆ ଆସିବ। ତାପରେ ନଡ଼ିଆ କୋରିକି ରଖିଦେଇଥିଲି, ନଡ଼ିଆ ଦେଇଥିଲି। ଏଇଟା ଟିକେ ସିଝିବ ନା, ତା ଦେହରେ ତାକୁ ପକାଇଦେବା। ଯେତେ ନଡ଼ିଆ ଦେବେ ତା ଟେଷ୍ଟଟା ବଢ଼ିଆ ଆସିବ। ଏଇଟା ହେଉଛି କୋରିକି କରିଦେଇଥିଲି। ଛୋଟିଆ ଛୋଟିଆ କରି କଟା ହେଇଥିଲା। ତାପରେ ଆଉ ଟିକେ ଟେଷ୍ଟ ବଢ଼ାଇବା ପାଇଁ କାଜୁ ଆଉ ପେସ୍ତା। ଲାଷ୍ଟରେ ମୁଁ କ'ଣ କରିବି, ଘିଅ ନେବି। ଯେତେବେଳେ ଘିଅ ଟିକେ ଦେବେ, ପିଠାଟା ସେତେ ନରମ ହେବ, ତାର ଟେଷ୍ଟ ବି ଗୋଟେ ଅଲଗା ପ୍ରକାର ଟେଷ୍ଟ ଆସିବ। ଦେଖନ୍ତୁ, ଘାଣ୍ଟି ଦେଲି, ତା ଲୁକ୍ଟା କେତେ ସୁନ୍ଦର ଆସିଛି ଦେଖନ୍ତୁ ଖାଲି। ତାପରେ ଏଥିରେ ଆଣ ପକାଇଲା ପରେ ଆଣ ପକାଇକି ଜନ୍ତିବି। ଦେହ ତ ଭଲ ଲାଗୁନି, କିନ୍ତୁ କରିବାକୁ ପଡ଼ିବ। ଆଉ ମୁଁ କହୁଥିଲି ନା ଭାଇ ଆସିଛନ୍ତି, ଯେହେତୁ ରଜଟା ଅଛି, ଏମିତି ତ ଗାଁରୁ ପିଠା ଆସିବ, କିନ୍ତୁ ମୋତେ ଟିକେ ନିଜେ କଲେ ଭଲ ଲାଗେ। ଆଣ ଯେତିକ ଗୋଳେଇଥିଲି ତାକୁ ଆଡ଼୍ କରିଦେବି।
ଗୋଡ଼ି
ଘାଣ୍ଟି ଘାଣ୍ଟିକି ଜନ୍ତିବା, ଯେତେ ଜନ୍ତିବା ସେତେ ପିଠା ଭଲ ହେବ।
ସିଝିବ ଆଣଟା ପିଠାକୁ।
ମାମା, କଣ କରୁଛ?
କ'ଣ ବାସ୍ନା ହେଉଛି ତୋତେ?
ପୋଡ଼ ପିଠା ଭଳିଆ ଲାଗୁଛି।
ପୋଡ଼ ପିଠା? ତୁ ତ ଝିଅ ନୁହଁ, ତୋ ତ ରଜ ନାହିଁ?
ଅଛି।
ରଜ କେମିତି ଅଛି? ଝିଅମାନଙ୍କ ରଜ। ତୋର କ'ଣ ଡ୍ରେସ୍ ହେଇଛି?
ହଁ।
କାଇଁ, ପଚାରିଲୁ ବାପାକୁ।
ଡ୍ରେସ୍ ଅଛି? ହଁ, ଆସିଛି। ବାପା କଣ କହୁଛନ୍ତି?
ଆଇଛି?
ହଁ।
ମୁଁ ତ କାଇଁ ଜାଣିନି, ମୁଁ ତ ଯାଇନି ମାର୍କେଟ। କଣ ଆଣିଲା କିଏ? ଝିଅଟା ହେଇଥିଲେ ବାପା ସିନା ଆଉ ଚିନ୍ତା କରିଥାନ୍ତେ, ଡ୍ରେସ୍ ଆସିବ କି ଚୁଡ଼ି ଆସିବ କି ନେଲ୍ ପଲିସ୍ ଆସିବ କ'ଣ। ଗୋଟେ ଫଟୋ ଉଠେଇଥା, ସେଇଠି ଗୋଟେ କ୍ଲିପ୍ ଦୂର।
ଜନ୍ତି ଦେଇଛି, ଏଠି ଘିଅ ପତ୍ରରେ ମାରି ଦେଇଛି, ପିଠା ଲାଗିବନି ଟୋଟାଲି, ପୋଡ଼ିବନି ବି। ଏବେ ପିଠା ନଦିଆ। କଢ଼େଇଟା ଛୋଟ, ସେଥିପାଇଁ ଟିକେ ନାକୁ ବାହାରେ ପଡ଼ିଯାଉଛି। ମୁଁ ଦୁଇଟା ପିଠା ବସେଇବି, ଗୋଟେ ଅଧା ଏଥିରେ ବସେଇବି ଆଉ ଗୋଟେ ଅଧା ଆଉ ଗୋଟେ ବସେଇବି। ତ ଏଠି ତ ଚୁଲି ନାହିଁ ନା, ତ ସେଠି କ'ଣ କରିବା, ସିମ୍ କରିକି ବସେଇଦେବା ଏଥିରେ। ବସେଇଦେଲି ସିମ୍, ଆକୁ ଘୋଡ଼େଇ ଦେବା। ତା ଘୋଡ଼ଣୀଟା ଥିଲା।
ଛୋଟ ଢାଙ୍କୁଣୀ ହେଇଥିଲେ ଭଲ ହେଇଥାନ୍ତା।
କ'ଣ କରୁଛ? କ'ଣ କରୁଛ?
ପିଠା।
କୋଉ ପିଠା?
କାଲି ଖାଇବୁ? ମଝିରେ କରିନଥିଲି, କହିଲି ମାମା ବଢ଼ିଆ ହେଇଛି। ଫାଇନାଲି ଦେଖିଲେ ଆପଣମାନେ, ପିଠା ତ ବସେଇଦେଲି। ଆଙ୍କୁ ଯେତେବେଳେ ଦେଖିବ ବାପ ପୁଅଙ୍କୁ, ତାଙ୍କର କିଛି ନା କିଛି ଗୋଟେ ଟପିକ୍ ଚାଲିଥିବ। ହୁଁ? କିଛି ନା କିଛି ଗୋଟେ ଟପିକ୍ ଚାଲିଥିବ ନା? ହୁଁ, ଖାଲି ତୋରି ବାପା ସେ, ଆଉ କ'ଣ କାହାର ବାପା ଅଛନ୍ତି? ନାହାନ୍ତି ନା? ତୋ ବାପା ତ? ହୁଁ, ସେ କ'ଣ? ହଉ ଚାଲନ୍ତୁ ଫ୍ରେଣ୍ଡସ୍, ଖାଇବା।
ନାଇଁ, ମୁଁ ଖାଇବି।
ଦେଖନ୍ତୁ ସାଙ୍ଗମାନେ, ସମସ୍ତେ ଶୋଇଗଲେଣି। ମୁଁ ଯେହେତୁ ପିଠାଟା ବସେଇଛି ବୋଲି ତ ଶୋଇପାରୁନି। ସ୍ୱସ୍ତିକ ଭାଇନା ସବୁ ଶୋଇଗଲେଣି। ମୁଁ ପିଠାଟା ବନ୍ଦ କରିକି ଯାଇକି ଶୋଇବି। ଏଇଟା ଟିକେ ଟିକେ ହେଇ ଆସିଲାଣି, ଆଉ ଏଇଟା ହେଇନି, ଏବେ ହେଇ ଆସିଲାଣି, ଚାଲିଛି। ଆଉ ମୋତେ ତ ନିଦ ହେଉନି, ମୁଁ ଆଉ କ'ଣ କରିବି? ତ ମୁଁ ଚେଇଁଛି, 1 ବାଜିଲାଣି। ହଉ, ପିଠା ହେଇଯାଉ, ଫାଇନାଲ୍ ଲୁକ୍ ଦେଖେଇବି ସକାଳେ, ଦେଖିବା। ଯେହେତୁ ମୋର ରଜ ନାହିଁ, ମୁଁ ଚୁପଚାପ ବସିଛି। ଆଉ ଠାକୁର ପୂଜା ତ ଆମେ ଝିଅମାନେ କରିବୁନୁ। ଭାଇନାଙ୍କୁ କହୁଛି ଗାଧେଇକି କରିବା ପାଇଁ। ଭାଇନା ତାଙ୍କର ବସୁଛନ୍ତି, ଉଠୁଛନ୍ତି, କରିବେ, ଯିବେ ଗାଧେଇକି ଆସିକି କରିବେ। ଚାଲନ୍ତୁ ଯିବା, କାଲି ଯେଉଁ ପିଠା କରିଥିଲି କେମିତି କ'ଣ ହେଇଛି ତାକୁ କାଢ଼ିକି ଦେଖିବା। ଫାଇନାଲି ପିଠା ଡନ୍।
ଗ୍ୟାସ୍ ଲାଗିବନି?
ଗ୍ୟାସ୍ କାହିଁ ଲାଗେ?
ଆଉ ଚଉରା ପାଣି ଦେବିନି?
ଆଲୁ ଦୁଇଟାକ ବାହାର କରିଦେଇଛି। ଦେଖନ୍ତୁ ସ୍ୱସ୍ତିକ ତାର କେମିତି ଡ୍ରେସ୍ ପିନ୍ଧି ପାନ୍ଧିକି ରଜ। ତୋର ରଜ? ହଁ, ତୁ କ'ଣ ଝିଅ ପିଲା?
ଝିଅ ପିଲା ଗୋଟେ ଭଲ।
ଆଉ ତୁ କାହିଁ ରଜ କରୁଛୁ? ହଁ, କରିଦେବା କଥା।
ସେତିକି କହିଲେ।
କହିଲି କାଟିଦେଲା। କାହିଁକି? ହଇ। ମୁଁ ଧନ ରଜ ପିଠା ଖାଇବନି? ପିଠା